ଏସଟିଏଫ ହାତରେ ବାଂଲାଦେଶୀ ଅନୁପ୍ରବେଶକାରୀ। ଯୋଜନାବଦ୍ଧ ଷଡ଼ଯନ୍ତ୍ରରେ ଏମାନଙ୍କର ସମ୍ପୃକ୍ତି ସନ୍ଦେହ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ନାଁରେ ନାର୍କୋଟିକ୍ସ ଜିହାଦ, ଲ୍ୟାଣ୍ଡ ଜିହାଦ ଓ ଲଭ୍ ଜିହାଦର ଶହ ଶହ ଅଭିଯୋଗ। ସହରରୁ ସମୁଦ୍ର କୂଳ ବେଆଇନ ବାଂଲାଦେଶୀଙ୍କ କବ୍ଜାରେ ଫସିଲାଣି ଅନେକ ଅଞ୍ଚଳ। ବାଂଲାଦେଶୀଙ୍କୁ ନେଇ ବିଧାନସଭା ଉତ୍ତରରୁ ମିଳିଲା ସଙ୍ଗୀନ ତଥ୍ୟ। ରାଜସ୍ୱ ମନ୍ତ୍ରୀ କହିଲେ, ଅନୁପ୍ରବେଶ ପାଇଁ ପଶ୍ଚିମବଙ୍ଗ ସରକାର ଦାୟୀ।
ଅନୁପ୍ରବେଶକାରୀ ଆସିବାଟା ଭାରତକୁ ଏବଂ ଓଡ଼ିଶାକୁ, ଅନ୍ୟ ପକ୍ଷରେ ସାରା ଦେଶର ଗୋଚାଲାଣର ରାସ୍ତା ମଧ୍ୟ ହେଲା ପଶ୍ଚିମବଙ୍ଗ ବାଂଲାଦେଶକୁ ଯିବା ପାଇଁ।
ନା ଅଛି ପାସପୋର୍ଟ, ନା ଅଛି ଭିସା। କ୍ରାଇମ୍ ମୋଟିଭରେ ଭାରତ ଭିତରକୁ କେତେବେଳେ ବଣ ପାହାଡ଼ ତ କେତେବେଳେ ଜଳପଥ ଦେଇ ପ୍ରବେଶ କରୁଛନ୍ତି ବାଂଲାଦେଶୀ। ବାଂଲାଦେଶରୁ ପ୍ରଥମେ ଆସାମ ଢୁବୁରି ବର୍ଡର ଦେଇ ପ୍ରବେଶ, ଆଉ ତାପରେ ପଶ୍ଚିମବଙ୍ଗରୁ ଓଡ଼ିଶାର ଭୁବନେଶ୍ୱର, ଭୁବନେଶ୍ୱର ଷ୍ଟେସନରୁ ଚାଲାକିରେ ବେଙ୍ଗାଲୁରୁ ଖସିଯିବାକୁ ଉଦ୍ୟମ ବେଳେ ରବିବାର 10 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ସେମାନଙ୍କଠାରୁ ନକଲି ଆଧାର କାର୍ଡ, ମୋବାଇଲ, ବାଂଲାଦେଶୀ କରେନ୍ସି ଓ ଭାରତୀୟ ଟଙ୍କା ବି ଜବତ କରିଛି ପୋଲିସ। ବଡ଼ କଥା ହେଲା, ବର୍ଡର ପାର କରିବା ପାଇଁ ଜଣଙ୍କ ପିଛା 4ରୁ 10 ହଜାର ଟଙ୍କା ନେଉଥିଲା ଦଲାଲ ଏମଡି ହାସିମ। ଏଭଳି ଭାବେ ଗତ 6 ମାସ ହେଲା ଅବାଧ ଭାବେ ଅନୁପ୍ରବେଶ ଚାଲିଥିବା ନେଇ ପୋଲିସ ଜେରା ବେଳେ ଜଣାପଡ଼ିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ଇଏ ବିଷୟକୁ ଗ୍ରହଣ କରିଛନ୍ତି, ବ୍ଲକ ସ୍ତରରୁ ଆରମ୍ଭ କରିକି ତହସିଲ ସ୍ତରରୁ ଆରମ୍ଭ କରିକି ଡିଜିପି ଲେବୁଲ ପର୍ଯ୍ୟନ୍ତ ଏ ବିଷୟକୁ ନେଇକି ଯେଉଁ ଗମ୍ଭୀରତାର ସହିତ ନେଇଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଓଡ଼ିଶାରେ ମଧ୍ୟ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି ବା ଅନ୍ୟ ଦେଶର ଅନୁପ୍ରବେଶକାରୀ ଅଛନ୍ତି, ସେଥିପାଇଁ ମଧ୍ୟ ଏନ୍ଆର୍ସିର ବ୍ୟବସ୍ଥା ହେବ ବୋଲି ମୁଁ ପ୍ରସ୍ତାବ ମଧ୍ୟ କରୁଛି।
ତାଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିଥିଲା ଯେ ସେମାନଙ୍କର ପାଖରେ କୌଣସି ଭ୍ୟାଲିଡ୍ ଟ୍ରାଭେଲ ଡକୁମେଣ୍ଟ ନାହିଁ। ଫର୍ଦର ଇଣ୍ଟ୍ରୋଗେସନରେ ସେମାନେ ମାନିଥିଲେ ଯେ ସେମାନେ ଇଲିଗାଲି ଅନଅଥରାଇଜଡ ଏଣ୍ଟ୍ରି କରିଛନ୍ତି ଇଣ୍ଡିଆକୁ। ଏଇଟା ଗୋଟେ ଅର୍ଗାନାଇଜଡ ର୍ୟାକେଟ୍ ନା ନାହିଁ, ଏ ଉପରେ ମଧ୍ୟ ଆମେ ତଥ୍ୟ ସଂଗ୍ରହ କରୁଛୁ। ଚିନ୍ତା କରୁଛୁ ଯେ କିଛି ବ୍ୟକ୍ତିଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କଲା ପରେ ଆମେ ଅଧିକ ତଥ୍ୟ ପାଇପାରିବୁ।
ଏସବୁ ଭିତରେ ବାଂଲାଦେଶୀ ଅନୁପ୍ରବେଶକୁ ନେଇ ସାମ୍ନାକୁ ଆସିଛି ବଡ଼ ତଥ୍ୟ। ରାଜ୍ୟରେ ଏବେ ସୁଦ୍ଧା ଚିହ୍ନଟ ହେଲେଣି 3738 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିଥିବା ଉତ୍ତରରୁ ଆସିଛି ଏଭଳି ଚିନ୍ତାଜନକ ତଥ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ 1649, ଜଗତସିଂହପୁରରେ 1111, ମାଲକାନଗିରିରେ 655, ଭଦ୍ରକରେ 199, ନବରଙ୍ଗପୁରରେ 106 ଏବଂ ରାଜଧାନୀ ଭୁବନେଶ୍ୱରରୁ ବି 17 ଜଣ ବାଂଲା ଅନୁପ୍ରବେଶକାରୀ ଧରାପଡ଼ିଛନ୍ତି। ତେବେ ବାଂଲାଦେଶୀ ଅନୁପ୍ରବେଶକୁ ନେଇ ରାଜସ୍ୱ ମନ୍ତ୍ରୀ ରଖିଛନ୍ତି ବଡ଼ ପ୍ରତିକ୍ରିୟା। ଅନୁପ୍ରବେଶ ଲାଗି ସିଧାସଳଖ ପଶ୍ଚିମବଙ୍ଗ ସରକାରଙ୍କୁ ଦାୟୀ କରିଛନ୍ତି ସୁରେଶ ପୂଜାରୀ। କହିଛନ୍ତି, ପଶ୍ଚିମବଙ୍ଗ ଦେଇ ଓଡ଼ିଶାକୁ ପଶୁଛନ୍ତି ବାଂଲାଦେଶୀ। ବର୍ଡରରେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ରାଜ୍ୟ ସରକାରଙ୍କ କାମ, କିନ୍ତୁ ମମତା ସରକାର ନିଜ କାମ କରୁନାହାନ୍ତି। ଏମିତିକି କେନ୍ଦ୍ର ସରକାରଙ୍କ ଆଇନ ଓ ପଦକ୍ଷେପକୁ ମଧ୍ୟ ସହଯୋଗ କରୁନାହାନ୍ତି। ଦେଶ ଓ ରାଜ୍ୟକୁ ଅନୁପ୍ରବେଶକାରୀ ଆସିବା ଓ ବାଂଲାଦେଶକୁ ଗୋଚାଲାଣ ମଧ୍ୟ ଭାୟା ପଶ୍ଚିମବଙ୍ଗ ଦେଇ ହିଁ ହେଉଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
କେନ୍ଦ୍ର ସରକାରକୁ ପଶ୍ଚିମବଙ୍ଗ ସରକାର ସହଯୋଗ କରୁନାହାନ୍ତି। ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ, ନାଗରିକତ୍ୱ ସଂଶୋଧନ ଆଇନ ମଧ୍ୟ ଯେଉଁଟା ଆସିଲା, ସେ ଆଇନକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ବେଙ୍ଗଲ ସରକାର ପ୍ରସ୍ତୁତ ହେଲେ ନାହିଁ। ଇନଫିଲ୍ଟ୍ରେସନ୍ ଯାହା ବି ହେଉଛି ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ସୀମା ଦେଇକରି ଅନୁପ୍ରବେଶକାରୀ ଆସିବାଟା ଭାରତକୁ ଏବଂ ଓଡ଼ିଶାକୁ, ଅନ୍ୟ ପକ୍ଷରେ ସାରା ଦେଶର ଗୋଚାଲାଣର ରାସ୍ତା ମଧ୍ୟ ହେଲା ପଶ୍ଚିମବଙ୍ଗ ବାଂଲାଦେଶକୁ ଯିବା ପାଇଁ।
ଲଭ୍ ଜିହାଦ, ଲ୍ୟାଣ୍ଡ ଜିହାଦ, ନାର୍କୋଟିକ୍ସ ଜିହାଦର ଖତରନାକ ଖେଳରେ ଲିପ୍ତ ବାଂଲାଦେଶୀ ଅନୁପ୍ରବେଶକାରୀ। ବାଲେଶ୍ୱରକୁ ବନାଇ ସାରିଲେଣି ନିଶା କାରବାରର ହବ୍। ଖାଲି ନାର୍କୋଟିକ୍ସ ନୁହେଁ, ଲ୍ୟାଣ୍ଡ ଜିହାଦ ବି ବଡ଼ ଷଡ଼ଯନ୍ତ୍ର। ନକଲି ଆଧାର କାର୍ଡ ମାଧ୍ୟମରେ ଭାରତୀୟ ବୋଲି ପରିଚୟ ଦେଇ ଲିପ୍ତ ରହନ୍ତି ଅପରାଧିକ କାର୍ଯ୍ୟକଳାପରେ।
ଯେତେ ରେଲୱେ ଜାଗା ହେଲା, ସରକାରୀ ଜାଗା ହେଲା, ରାସ୍ତା କଡ଼ରେ ହେଲା, ସମୁଦ୍ର କୂଳରେ ହେଲା, ଯେଉଁଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ସେଠି ସବୁ ଆସ୍ତେ ଆସ୍ତେ ଗୋଟେ ଦୁଇଟା ଘର ହେଇ ହେଇ 5, 10, 20, 30 ଘର ତିଆରି ହେଇଗଲାଣି ଏବଂ ସେମାନେ ବିଭିନ୍ନ ବ୍ୟବସାୟରେ ଲିପ୍ତ ଅଛନ୍ତି ଏବଂ ସେମାନେ ଆସିକି ତାଙ୍କ ପିଲା ଛୁଆ ଧରିକି ଏଠି ରହିଗଲେଣି। କ୍ରାଇମ୍ରେ ଆଉ ଏଇ ଯେଉଁ ଆପଣଙ୍କର ନାର୍କୋଟିକ୍ ଡ୍ରଗ୍ସର ଟ୍ରାଫିକିଂରେ ସେମାନଙ୍କର ହାତ ଅଛି।
ଅନୁପ୍ରବେଶ ରୋକିବାକୁ ସରକାର ପ୍ରତି ଜିଲ୍ଲାରେ ତହସିଲ, ବ୍ଲକ ଓ ପୁଲିସ କର୍ମଚାରୀଙ୍କୁ ନେଇ କମିଟି ଗଠନ କରିଛନ୍ତି। ଓଡ଼ିଶାରେ ବେଆଇନ ଭାବେ ବସବାସ କରୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ସହ ସେମାନଙ୍କୁ ନିଜ ଦେଶକୁ ଫେରାଇ ଦେବା ନିମନ୍ତେ ରାଜ୍ୟର ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 10 ବର୍ଷ ମଧ୍ୟରେ 41 ଜଣ ବାଂଲାଦେଶୀ ନାଗରିକଙ୍କ ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି।
ଅନ୍ତରାଷ୍ଟ୍ରୀୟ ଭାରତ ବିରୋଧୀ ଷଡ଼ଯନ୍ତ୍ରରେ ବାଂଲା ସରକାରକୁ ମୁଖ୍ୟ ଅସ୍ତ୍ର କରି ବ୍ୟବହାର କରୁଛନ୍ତି ଶତ୍ରୁ ରାଷ୍ଟ୍ର। ଦିନକୁ ଦିନ ବଢୁଛି ଶରଣାର୍ଥୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା, ବୃଦ୍ଧି ପାଉଛି ଦେଶ ବିରୋଧୀ ଅପରାଧିକ କାର୍ଯ୍ୟକଳାପ। ଗତ 2024 ଅଗଷ୍ଟ ମାସରେ ଭୁବନେଶ୍ୱରରୁ ଧରାପଡ଼ିଥିବା ବାଂଲାଦେଶୀ ଅନୁପ୍ରବେଶକାରୀ ପାଖରୁ ମିଳିଥିଲା ମାଳ ମାଳ ସିମ୍ ବକ୍ସ। ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସ, ଅବିନାଶ ଦାସ, ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।